ଡିଜିଟାଲ ଯନ୍ତ୍ରଣାରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କର ନାହିଁ ନଥିବାର ଦୁଃଖ ଦୁର୍ଦ୍ଦଶା।
ତ ଆପଣ
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ମାଣତ୍ରୀ ପଞ୍ଚାୟତରେ ଏପରି ଘଟଣା ଦେଖିବାକୁ ମିଳିଛି ହରିହର ପାତ୍ର ଏବଂ ଗିରୀଶ ଚନ୍ଦ୍ର ବେହେରାଙ୍କ ପରିବାରରେ। ସରକାରୀ ବୃଦ୍ଧ ବୃଦ୍ଧା ଶାରୀରିକ ଅକ୍ଷମ ଭତ୍ତାଧାରୀଙ୍କୁ ନେଇ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରୁଥିଲେ ମଧ୍ୟ ଏହି ଦୁଇ ପରିବାର 3 ମାସ ଧରି ମଧୁବାବୁ ପେନ୍ସନ୍ ଯୋଜନାର କୌଣସି ଟଙ୍କା ପାଇବାକୁ ଅସମର୍ଥ ହୋଇଥିବା ପ୍ରକାଶ
ସରକାରୀ ଯୋଜନାରେ କ'ଣ କ'ଣ ସାହାଯ୍ୟ ପାଉଛନ୍ତି?
ଭତ୍ତା 3 ମାସ ହେଲା
କରିଛନ୍ତି। ପଞ୍ଚାୟତରେ ଯେବେ ଭତ୍ତା ପ୍ରଦାନ କରୁଥିଲେ, ଆମେ ଠିକ୍ ସମୟରେ ପାଉଥିଲୁ। ଯେବେଠାରୁ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବା ଆରମ୍ଭ କଲେ, ସେବେଠାରୁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ହତାଶ ହେଉଥିବାର ଦୁଃଖ ଭରା ବ୍ୟଥା ଶୁଣିବାକୁ ମିଳିଛି।
ବ୍ୟାଙ୍କରେ ମିଳୁଥିଲା।
ଯେଉଁଠି ଅର୍ଦ୍ଧାଧିକ ଅସହାୟ ଭତ୍ତାଧାରୀମାନଙ୍କ ସନ୍ତାନ ସନ୍ତତିମାନେ ସେମାନଙ୍କ ବୃଦ୍ଧ ବୃଦ୍ଧା ପିତାମାତାଙ୍କ ଦାୟିତ୍ୱ ନେବାକୁ ଅନିଚ୍ଛା ପ୍ରକାଶ କରୁଥିବା ବେଳେ ଅତି କମରେ 500 ଟଙ୍କା ଭତ୍ତା ପାଉଥିବା ବୃଦ୍ଧ ବୃଦ୍ଧାମାନେ ନିଃସହାୟ ହୋଇ କାଳାତିପାତ କରୁଥିବା ଅନେକ କ୍ଷେତ୍ରରେ ପରିଲକ୍ଷିତ ହେଉଛି।
ଆପଣ କେତେ ମାସ ହେଲା ମଉସା ଭତ୍ତା ପାଇଲେନି?
ତଥାପି ସାମ୍ପ୍ରତିକ ମହଙ୍ଗା କାଳରେ 500 ଟଙ୍କା ତାଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ନୁହେଁ, ଶାମୁକାର ମୋତି ସଦୃଶ ଅଟେ।
ଆପଣଙ୍କ ନାଁ କ'ଣ? ହରିହର ପାତ୍ର। ଆଉ ପଞ୍ଚାୟତ ଅଫିସରେ ଭଲ ପାଉଥିଲେ ଭତ୍ତା?
ମୟୂରଭଞ୍ଜ ବଡ଼ସାହିରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଆଉ ବ୍ୟାଙ୍କକୁ ଆସିଲା ପାଖରୁ ପାଇନାହାନ୍ତି?
ବ୍ୟାଙ୍କର ଭିଡ଼ ହେଉଛି।
ଆପଣ କେତେ ମାସ ହେଲା ମଉସା ଭତ୍ତା ପାଇଲେନି?
3 ମାସ ହେଲା ପାଇଁ ବ୍ୟାଙ୍କର ଭିଡ଼ ଯାଇ ହେଉନି।
ଆପଣଙ୍କ ନାଁ କ'ଣ?
ହରିହର ପାତ୍ର।
ହରିହର ପାତ୍ର। ଆଉ ପଞ୍ଚାୟତ ଅଫିସରେ ଭଲ ପାଉଥିଲେ ଭତ୍ତା?
ହଁ, ପଞ୍ଚାୟତ।
ଆଉ ବ୍ୟାଙ୍କକୁ ଆସିଲା ପାଖରୁ ପାଇନାହାନ୍ତି?
ପାଇଁ।
କେତେ ମାସ ହେଲା?
3 ମାସ।
3 ମାସ ହେଲା ପାଇନାହାନ୍ତି। ତ ଆପଣ
8 ମାସ ଖଣ୍ଡେ ମିଳିଛି, ଆଉ ବ୍ୟାଙ୍କକୁ 3 ମାସ ହେଲା ମିଳିନି। ବଡ଼ ହଇରାଣ ହେଇକି ଆମେ ହେଉଛୁ ବୁଢ଼ାବୁଢ଼ୀ। ଆଉ ମୋ ଦେହ ତ ଭଲ ନାହିଁ, ଚଳିବା ପାଇଁ ଏରକମ କଥା, କାମ ଧନ୍ଦା କରି ହେଉନି ଗରମ ଖରାରେ। ମ୍ୟାନେଜର କହିଲା, ଆମେ ତ ଗୋଟେ ବ୍ୟାଙ୍କରେ ପାଉଥିଲେ, ଇଣ୍ଡିଆ ବ୍ୟାଙ୍କରୁ ପାଇଥିଲେ। ଆଉ ସେଠି ବ୍ୟାଙ୍କ ବାଲା ମନା କଲା, କହିଲା ତୁମର ତ ଲାଗିନାହିଁ, ଆଉ କାହିଁ ଲାଗୁନାହିଁ ଦେଇକି ମୁଁ କେନ କିସ କରାଯିବ ଆଜ୍ଞା? ସବୁ ତ ଆମେ ପାଉଥିଲେ। ଆଉ ଲୋକମାନଙ୍କୁ ମୁଁ ପଚାରିଲା ବେଳେ ସିଏ କହିଲେ ଲୋକମାନେ ଯେ ତୁମେ ଦେଖ ନା ଆର ବ୍ୟାଙ୍କରେ। ଆଉ ବୈତରଣୀ ବ୍ୟାଙ୍କକୁ ମୁଁ ଗଲାବେଳକୁ ସେଠି ଆଜ୍ଞା ଲାଗିଛି।
ତାହେଲେ କେତେ ମାସ?